ନୟାଗଡ଼ରେ ରାଜନୈତିକ ହିଂସା, ହଣାକଟାରେ ସମିତି ସଭ୍ୟ ସରପଞ୍ଚଙ୍କ ସ୍ୱାମୀ ଗୁରୁତର ଆହତ। ନୟାଗଡ଼ରେ ପୁଣି ରାଜନୈତିକ ହିଂସା। ଇଟାମାଟି ଥାନା ଶରଧାପୁର ଗାଁରେ ହଣାକଟା, ପରସ୍ପର ଆକ୍ରମଣରେ ଦୁଇ ଗୁରୁତର ଆହତ। ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ମୁଦୁଲି ଓ ବିଜେପି ସମର୍ଥିତ ସମିତି ସଭ୍ୟ ସୁଜିତ କୁମାର ପ୍ରଧାନ ଗୁରୁତର ଭାବରେ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆଜି କଥା କଟାକଟିରୁ ପରସ୍ପରକୁ ହଣାକଟା ହୋଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସନ୍ତୋଷ କୁମାର ମୁଦୁଲି, ଶରଧାପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି ଘଟଣା କ'ଣ?
ଏ ପୁରୁଣା ରାଗ ରଖିକି ମେଳ ହେଇକି ବାଡ଼େଇ ଦେଲେ। 7 ଜଣ ମେଳ ହେଇକି, ଡାକ ବେହେରା ମେଳ ହେଇକି ସବୁ ବାଡ଼େଇ ଦେଲେ।
କ'ଣ ପାଇଁ? ପୂର୍ବ ଶତ୍ରୁତାକୁ ନେଇ ନା କ'ଣ ପାଇଁ?
ଏ ପୂର୍ବ ଶତ୍ରୁତା ନେଇକି ଜଗି ଜଗି ମେଳ ହେଇକି ବାଡ଼େଇ ଦେଲେ।
କୋଉଥିରେ କୋଉଥିରେ ଆକ୍ରମଣ କଲେ?
ଏ ଖଣ୍ଡାରେ ଆଉ ଠେଙ୍ଗା, ଗୋଟେ ପାଇପରେ, ଠେଙ୍ଗାରେ, ଗୋଟେ ଚେନ୍ରେ ଧରିଥିଲା, ଫେରେ ଚେନ୍ରେ ତିନି ଚାରି ଜଣ ମିଶିକି ବାଡ଼େଇ ଦେଲେ, ତଳେ ପଡ଼ିଗଲି।
ତାକୁ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି କିଛି?
ହଁ, ଚିହ୍ନିଛି।
ନା କ'ଣ କ'ଣ?
ବାପି ବେହେରା, ସୁଜିତ ପ୍ରଧାନ, ଜିତେନ୍ଦ୍ର ବେହେରା, ଡାକ ବେହେରା, ଡାକ ବେହେରା ପୁଅ, ଏଇ 10 8 ଜଣ ମେଳ ହେଇକି ବାଡ଼େଇ ଦେଲେ। ଗୋଡ଼ ହାତ ସବୁ ବାଡ଼େଇ ଦେଇଛନ୍ତି ଆଉ ମୁଣ୍ଡକୁ ଖଣ୍ଡାରେ ହାଣି ଦେଇଛନ୍ତି ଆଉ ବାଡ଼େଇକି ପକେଇଦେଲେ ଗୋଟେ ଖତ ବାଡ଼ିରେ। ଆସିଲା।
କୁଆଡ଼େ ଯାଉଥିଲେ, କାହିଁକି?
ମୁଁ ଘରୁ ବାହାରିକି ଯାଉଥିଲି, ସେ ଜଗିକି ଥିଲେ ତାଙ୍କ ଘର ପଛପଟେ, ତାଙ୍କ ବାରିକି ଆମ ଘର ଲାଗିଛି, ମେଳ ହେଇକି ଏଠି ବାଡ଼େଇ ଦେଲେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।